ଭିଜିଲାନ୍ସ ଜାଲରେ କୋଟପାଡ଼ ସହକାରୀ ନିର୍ବାହୀ ଯନ୍ତ୍ରୀ, ମିଳିଲା ଅମାପ ସମ୍ପତ୍ତି। 32ଟି ପ୍ଲଟ୍ ସହ ଦୁଇଟି ଫାର୍ମ ହାଉସ୍ ଠାବ। କୋଟପାଡ଼ ସହକାରୀ ନିର୍ବାହୀ ଯନ୍ତ୍ରୀଙ୍କ ଘରେ ଭିଜିଲାନ୍ସ ଚଢ଼ାଉ ବେଳେ ଏକ ବିରାଟ ସମ୍ପତ୍ତିର ପାହାଡ଼ ଠାବ ହୋଇଛି। ଯନ୍ତ୍ରୀଙ୍କ ଆୟ ବହିର୍ଭୂତ ସମ୍ପତ୍ତି ତାଲିକା ଦେଖି ଭିଜିଲାନ୍ସ ଅଧିକାରୀମାନେ ମଧ୍ୟ ଆଶ୍ଚର୍ଯ୍ୟ ହୋଇଯାଇଛନ୍ତି। ଚଢ଼ାଉ ସମୟରେ ତାଙ୍କର ଅମାପ ସମ୍ପତ୍ତି ସହ ବିଭିନ୍ନ ସ୍ଥାନରେ ଥିବା ଜମିଜମା ଓ ସୁନା ଗହଣା ଜବତ କରାଯାଇଛି। ଜଟଣୀ ଅଞ୍ଚଳରେ ଏକ ବିଳାସପୂର୍ଣ୍ଣ ଫ୍ଲାଟ୍ ମଧ୍ୟ ଥିବା ଯାହା ଜଣାପଡ଼ିଛି। କୋରାପୁଟର ବିଭିନ୍ନ ପ୍ରମୁଖ ସ୍ଥାନରେ ପ୍ରାୟ 32ଟି ଦାମୀ ପ୍ଲଟ୍ ଠାବ କରାଯାଇଛି। କୋରାପୁଟ ଅଞ୍ଚଳରେ ପ୍ରାୟ 15 ଏକର ଜମିରେ ବ୍ୟାପିଥିବା ଦୁଇଟି ବଡ଼ ଫାର୍ମ ହାଉସ୍ର ସନ୍ଧାନ ମିଳିଛି। ଚଢ଼ାଉ ବେଳେ ତାଙ୍କ ଘରୁ ନଗଦ 5.5 ଲକ୍ଷ ଟଙ୍କା ଏବଂ ପ୍ରାୟ 300 ଗ୍ରାମର ସୁନା ଅଳଙ୍କାର ଜବତ କରାଯାଇଛି। ସହକାରୀ ନିର୍ବାହୀ ଯନ୍ତ୍ରୀଙ୍କ ଏହି ବିପୁଳ ସମ୍ପତ୍ତିର ଉତ୍ସ ସମ୍ପର୍କରେ ଭିଜିଲାନ୍ସ ବିଭାଗ ପକ୍ଷରୁ ଅଧିକ ଖୋଳତାଡ଼ ଚାଲିଛି। ଆଗକୁ ଏହି ସମ୍ପତ୍ତିର ପରିମାଣ ଆହୁରି ବଢ଼ିପାରେ ବୋଲି ଅନୁମାନ କରାଯାଉଛି। ଭିଜିଲାନ୍ସ ଜାଲରେ କୋଟପାଡ଼ ସହକାରୀ ନିର୍ବାହୀ ଯନ୍ତ୍ରୀ, ମିଳିଲା ଅମାପ ସମ୍ପତ୍ତି। 32ଟି ପ୍ଲଟ୍ ସହ ଦୁଇଟି ଫାର୍ମ ହାଉସ୍ ଠାବ। କୋଟପାଡ଼ ସହକାରୀ ନିର୍ବାହୀ ଯନ୍ତ୍ରୀଙ୍କ ଘରେ ଭିଜିଲାନ୍ସ ଚଢ଼ାଉ ବେଳେ ଏକ ବିରାଟ ସମ୍ପତ୍ତିର ପାହାଡ଼ ଠାବ ହୋଇଛି। ଯନ୍ତ୍ରୀଙ୍କ ଆୟ ବହିର୍ଭୂତ ସମ୍ପତ୍ତି ତାଲିକା ଦେଖି ଭିଜିଲାନ୍ସ ଅଧିକାରୀମାନେ ମଧ୍ୟ ଆଶ୍ଚର୍ଯ୍ୟ ହୋଇଯାଇଛନ୍ତି। ଚଢ଼ାଉ ସମୟରେ ତାଙ୍କର ଅମାପ ସମ୍ପତ୍ତି ସହ ବିଭିନ୍ନ ସ୍ଥାନରେ ଥିବା ଜମିଜମା ଓ ସୁନା ଗହଣା ଜବତ କରାଯାଇଛି। ଜଟଣୀ ଅଞ୍ଚଳରେ ଏକ ବିଳାସପୂର୍ଣ୍ଣ ଫ୍ଲାଟ୍ ମଧ୍ୟ ଥିବା ଯାହା ଜଣାପଡ଼ିଛି। କୋରାପୁଟର ବିଭିନ୍ନ ପ୍ରମୁଖ ସ୍ଥାନରେ ପ୍ରାୟ 32ଟି ଦାମୀ ପ୍ଲଟ୍ ଠାବ କରାଯାଇଛି। କୋରାପୁଟ ଅଞ୍ଚଳରେ ପ୍ରାୟ 15 ଏକର ଜମିରେ ବ୍ୟାପିଥିବା ଦୁଇଟି ବଡ଼ ଫାର୍ମ ହାଉସ୍ର ସନ୍ଧାନ ମିଳିଛି। ଚଢ଼ାଉ ବେଳେ ତାଙ୍କ ଘରୁ ନଗଦ 5.5 ଲକ୍ଷ ଟଙ୍କା ଏବଂ ପ୍ରାୟ 300 ଗ୍ରାମର ସୁନା ଅଳଙ୍କାର ଜବତ କରାଯାଇଛି। ସହକାରୀ ନିର୍ବାହୀ ଯନ୍ତ୍ରୀଙ୍କ ଏହି ବିପୁଳ ସମ୍ପତ୍ତିର ଉତ୍ସ ସମ୍ପର୍କରେ ଭିଜିଲାନ୍ସ ବିଭାଗ ପକ୍ଷରୁ ଅଧିକ ଖୋଳତାଡ଼ ଚାଲିଛି। ଆଗକୁ ଏହି ସମ୍ପତ୍ତିର ପରିମାଣ ଆହୁରି ବଢ଼ିପାରେ ବୋଲି ଅନୁମାନ କରାଯାଉଛି।